ॐ नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः।
ଆଜି ଆସିଛି ରେ ଶୁଭ ଦିନ, ଆଜି ଆସିଛି ରେ ଶୁଭ ଦିନ, ଆଜି ଆସିଛି ରେ ଶୁଭ ଦିନ। ଶୁଭର ଲଗନେ ଗାଇ ଉଠୁ ଆମେ, ଶୁଭର ଲଗନେ ଗାଇ ଉଠୁ ଆମେ ଶୁଭ ସଙ୍ଗୀତର ଗାନ, ଶୁଭ ସଙ୍ଗୀତର ଗାନ। ସ୍ୱାଗତମ୍, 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 ସ୍ୱାଗତମ୍।
ଆମେ ଅନେକ କିଛି ଶିଖିଲୁ। କବିତା, ନୃତ୍ୟ, ସଙ୍ଗୀତ ଆମ ସ୍ୱପ୍ନକୁ ପଥ ଦେଲା। ନାଟକ ଆମକୁ ଭାବ ଶିଖେଇଲା, ଗପ ଆମକୁ ଭାବିବାକୁ ଶିଖେଇଲା। ପୃଷ୍ଟି ସାର୍ଙ୍କ ମାର୍ଗଦର୍ଶନରେ ଆମେ ଆଗକୁ ବଢ଼ିଲୁ। ମୋ ପାଇଁ ଏହି club ବହୁତ ମୂଲ୍ୟବାନ ଥିଲା। ସାହିତ୍ୟ ସୃଜନୀ की राह में हमने पाई नई दिशा। कविता, नृत्य, संगीत से भरी हर एक जिज्ञासा। Drama ने सिखाया भाव, गीतों ने दी उड़ान, कहानी समझाने में मिला सोचने का ज्ञान। पुष्टि सार के मार्गदर्शन में खिले हर एक अरमान। मेरे लिए साहित्य सृजनी है सपनों की पहचान। On the path of Sahitya Srujani, we found a new way. Poetry, dance and music brightened each day. Drama taught emotion, songs helped to fly. Stories gave wisdom and dreams reached the sky. Under the guidance of respected Prushti sir, we proudly stand. Sahitya Srujani is the identity of our dreams so grand. ସାହିତ୍ୟ ସୃଜନୀ ପାଠ୍ୟକ୍ରମେ ବୟं ବହୁ ଶିକ୍ଷାं ପ୍ରାପ୍ତବନ୍ତः। କାବ୍ୟं, ନୃତ୍ୟं, ସଙ୍ଗୀतं ଚ अस्माकं स्वप्नं पूरितवन्तः। नाटकं भावनाम् अशिक्षयत्, कथाः ज्ञानम् अददत्। अग्रे आदरणीय Prusty महोदयस्य मार्गदर्शने वयम् अग्रे सरामः। साहित्य सृजनी मम कृते बहुमूल्यः भवति। धन्यवादः।
We shall overcome someday. Oh, deep in my heart, I do believe we shall overcome someday. We walk hand in hand, we walk hand in hand, we walk hand in hand someday.
वयं सर्वे
ଦେଶो ଭାରତಂ ଭାରତୀୟାः ବୟं ସର୍ବେ ମମ ଦେଶो ଭାରତಂ। ଗ୍ରାମେ ଗ୍ରାମେ ନଗରେ ନଗରେ ପ୍ରିୟ ଦେଶो ଭାରତಂ ଭାରତୀୟାः ବୟं ସର୍ବେ ମମ ଦେଶो ଭାରତಂ ଭାରତୀୟାः ବୟं ସର୍ବେ ମମ ଦେଶो ଭାରତମ୍।
बने विजय समान, फिर महान बन मनुष्य, फिर महान बन। दुष्ट हार मान देना दुष्ट name से, पाप से घृणा महान है न प्रेम से। गर्व शक्ति पर सदैव गर्व कर न मन, फिर महान बन मनुष्य, फिर महान बन।
Minati ଦିଦିଙ୍କୁ କହିବି ପିଲାମାନଙ୍କ ଉଦ୍ଦେଶ୍ୟରେ ଦୁଇ ପଦ ଯାହା ବି ମନରେ ଅଛି ପିଲାମାନଙ୍କ ପାଇଁ କହିବ।
ସସମ୍ମାନୀୟ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା, ଏଠାରେ ଉପସ୍ଥିତ ମୁଖ୍ୟ ଅତିଥି, ମୋର ଆନ୍ତରିକ ଏବଂ ମୋର ଅତି ଆଦରର କୁନି କୁନି ପିଲାମାନେ। ଆଜି ଯେଉଁ ସାହିତ୍ୟ ଓ ସୃଜନଶୀଳତାର ଉତ୍ସବରେ ଆମର କୁନି କୁନି ଛୋଟ ଛୋଟ ପିଲାମାନେ ଯେଭଳି ନାଟକ ମାଧ୍ୟମରେ ସମାଜରୁ କେମିତି କୁସଂସ୍କାର ଦୂର ହେବ, ସେସବୁ ଯେଉଁ ଶିକ୍ଷା ଦେଲେ, ତାହା ଅତି।
ଏବେ ସଦା ଦିଦିଙ୍କି ନିବେଦନ ରଖିବି, ସେ ପିଲାମାନଙ୍କ ଉଦ୍ଦେଶ୍ୟରେ କିଛି କହିବେ।
ସମ୍ମାନନୀୟ ପ୍ରଧାନ ଶିକ୍ଷୟିତ୍ରୀ, ମୁଖ୍ୟ ଅତିଥି, ମୋର ପ୍ରିୟ ସହକର୍ମୀ ବୃନ୍ଦ ଏବଂ ଅତି ପ୍ରିୟର ଛାତ୍ରଛାତ୍ରୀ ବୃନ୍ଦ, ଆଜିର ଏଇ ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବ ଲାଗୁଛି ଗୋଟେ ବହୁତ ବଡ଼ ଉତ୍ସବ।
ବିଦ୍ୟାଳୟ ଅଭୁଲା ସ୍ମୃତିକୁ ସତେ ଯେବେ ବଖାଣି ସେ ଦେଲା, ନିଜ ମନେ ସାହିତ୍ୟ ପାଇଁକି ନୂଆ କରି ଘରଟେ ତୋଳିଲା। ଯେଉଁ ବହି ଦେଖି ଡରୁଥିଲା, ତାକୁ ସିଏ ସମୀକ୍ଷା ଯେ କଲା, ସାହିତ୍ୟ ସୃଜନୀ ସତେ କି ସାହସର ପଥ ଖୋଲିଦେଲା। ଏହିଠାରୁ ଉଡ଼ିବେ ଯେ ପକ୍ଷୀ, ସ୍ୱପ୍ନର ତ ଆକାଶ ଛୁଇଁବେ, ସାହିତ୍ୟର ପବିତ୍ର ଆଲୋକେ ଜୀବନକୁ ପୁଣି ସେ ଗଢ଼ିବେ। ଧନ୍ୟ ତୁହି ସାହିତ୍ୟ ସୃଜନୀ, ସତେ ଅବା ଆତ୍ମାର ଆବାଜ, ତୋହର ସ୍ପର୍ଶରେ ଜୀବନ।